ଅବପାତ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ୱାର୍ଣ୍ଣିଂ। ବାକି ସବୁ ଜିଲ୍ଲାରେ ପ୍ରବଳ ବର୍ଷା ସତର୍କତା। କଟକରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସେପଟେ ପ୍ରମୁଖ ନଦୀ ଫୁଲିବା ଆଶଙ୍କା ଥିବାରୁ ଆଲର୍ଟ କଲେ ଜଳସମ୍ପଦ ମୁଖ୍ୟଯନ୍ତ୍ରୀ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। କ୍ରାଇମ୍ ସ୍ପଟରୁ ମିଳିଥିବା ରୂପା ମୁଦିରୁ ଖିଅ ଖୋଜୁଛି ତଦନ୍ତକାରୀ ଟିମ୍। ଜୁଏଲାରୀ ଦୋକାନ ମାଲିକଙ୍କୁ ଜେରା ଚାଲିଛି। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ। ମାଲଦ୍ୱୀପରେ ମୋଦି ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରବାସୀ ଭାରତୀୟଙ୍କ ଜୋରଦାର ସ୍ୱାଗତ। ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ସ୍ୱାକ୍ଷର ହେଲା ଏମ୍ଓୟୁ। ମାଲେକୁ 4850 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କଲା ନୂଆଦିଲ୍ଲୀ। ଏସିଆର ଦୁଇ ଦେଶ ମୁହାଁମୁହିଁ। ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଯୁଦ୍ଧ। ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି। ଥାଇଲାଣ୍ଡର 7 ପ୍ରୋଭିନ୍ସକୁ ଭାରତୀୟ ନାଗରିକଙ୍କୁ ଗସ୍ତ ନ କରିବାକୁ ଆଡଭାଇଜରୀ ଜାରି। ଜୟପୁରର ଡେପୁଟି ରେଞ୍ଜରଙ୍କ ଘରୁ ବାହାରିଲା ନଗଦ 1 କୋଟି 40 ଲକ୍ଷ ଟଙ୍କା, 1.5 କେଜି ଓଜନର ସୁନା। ମାଫିଆ କନେକ୍ସନ ସନ୍ଦେହରେ ଭିଜିଲାନ୍ସର ଖୋଳତାଡ଼। ଗଞ୍ଜେଇ ଚୋରା ଚାଲାଣ ପାଇଁ ମାଫିଆଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ସନ୍ଦେହ।